ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଜାଣିଥିବେ, ଆଜି ହେଉଛି ରଜ। ତ happy Raja all of you. ତ ଏଇଠି ମୋର ଠାକୁର ଘରୁ ହିଁ ଷ୍ଟାର୍ଟ ହେଇଛି। ହାପି ରଜ ମା। ତ ଏଇଠି ମୁଁ ଠାକୁରଙ୍କ ପାଇଁ କିଛି ନୂଆ କଲେକ୍ସନ୍ ଆଣିଥିଲି, ତ ଡ୍ରେସ୍। ତ ଏଇଠି ମୁଁ ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ସଜେଇ ଦେଲି, ପିନ୍ଧେଇ ବି ଦେଲି। ତ ଆପଣମାନେ ଦେଖିପାରୁଥିବେ, ଆଜି ଯେହେତୁ ରଜ, ତ ବୋଉଙ୍କୁ ଡାକିକି ମୁଁ ଚୁଡ଼ି ଚେଞ୍ଜ କଲି। ଯେହେତୁ ବାର ଅଛି, ତ ସେଥିପାଇଁ ଆମେ ମା ଝିଅ ମିଶିକି ଚେଞ୍ଜ କରିଦେଲୁ। ଏଇଠି ମୋ ଗେଟଅପ୍ଟାକୁ ମୁଁ ଟିକେ ଚେଞ୍ଜ କରିଦେଲି। ତ ବୋଉଙ୍କ ଗେଟଅପ୍ଟା ବି ଟିକେ ଚେଞ୍ଜ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଆମ ଗେଟଅପ୍ଟା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠି ମୁଁ ମାଆଙ୍କୁ ଆସିକି ମୋ କମ୍ପ୍ଲିଟ୍ ପୂଜା କମ୍ପ୍ଲିଟ୍ର ଦେଖେଇଦେଲି। ତ ଆପଣମାନେ ଦେଖିପାରୁଥିବେ, ମୋ ମାଆ କେତେ ଆଜି ସୁନ୍ଦର ଦେଖାହେଉଛନ୍ତି। ତ ଆପଣ ଏଇଠି ସାଙ୍ଗମାନେ, ଆମ କୁନୁର ଗୋଟେ ଅର୍ଡ଼ର ଆସିଥିଲା ଫାଷ୍ଟ ରଜରେ। ଯେହେତୁ ସେ କଥା କାଟି ପାରନ୍ତିନି, ତ ଏଇଠି ସେ ସାଙ୍ଗେ ସାଙ୍ଗେ ବହୁତ ଜଲ୍ଦି କରିକି ତାଙ୍କୁ ଗଦିଟେ ଦେଇଦେଲେ ତ ରଜରେ। ତ ଏଇଠି ମୋ ମାଆଙ୍କୁ ବି, ବୃନ୍ଦାବତୀ ମାଆଙ୍କୁ ବି ବହୁତ ଭଲ ଭାବରେ ସଜାଉଛି। ଆପଣମାନେ ଦେଖିପାରୁଥିବେ, ମାଆଙ୍କୁ ବି ମୁଁ ଡ୍ରେସ୍ ଲଗେଇ ଦେଇଛି। ତ ଆପଣମାନେ ଦେଖୁଥିବେ। ତ ରଜ ମୁଁ ତ ମ୍ୟାରେଜ୍ କରିସାରିଛି। ଯେହେତୁ ରଜ ଆସିଛି, ତ ଏଇଟା ମୋର ଫାଷ୍ଟ ବର୍ଷ ମୋ ଶାଶୁ ଘରେ ରଜ ନୂଆ, ତ ନୂଆ ବୋହୂଙ୍କର ନୂଆ ରଜ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଠାକୁରଙ୍କୁ ଜୁହାର ହେଇସାରିଛି। ତ ସମସ୍ତେ କୁହନ୍ତି ବାହା ହେଲା ପରେ ରଜ ସରିଯାଏ। ତ ଏଇଠି ମୋର ରଜ ସରିନି। ଏଇଠି ମୋ ଶାଶୁ ଘରେ ମୋର ଫାଷ୍ଟ ରଜ ଏଇଠୁ ଆରମ୍ଭ ହେଲା। ତ ଆପଣମାନେ ଦେଖିପାରୁଥିବେ, ମୁଁ କେମିତି ଏ ଶାଢ଼ୀରେ ଦେଖାହେଉଛି, ନିହାତି କମେଣ୍ଟ କରିକି ଜଣେଇବେ। ତ ଏଇଠି କୁନୁ କିଛି କହୁଥିଲେ, ମୁଁ ହସି ଦେଉଥିଲି। ତ ଏଇଠି ମୁଁ ମା ହେରିକାଙ୍କୁ ଟିକେ ନେଲ୍ ପାଲିସ୍ ଲଗେଇ ଦେଇଥିଲି, ସାଇରୁ ଆସିଥିଲେ, ତ ରଙ୍ଗ ବି ଲଗେଇ ଦେଇଥିଲି। ତ ଏଇଠି ମୁଁ ବୋଉଙ୍କ ଗୋଡ଼ ବି ଟିକେ ସାଇଜ୍ କରିଦେଲି। ଏଇଠି ମୁଁ ବୋଉଙ୍କ ଗୋଡ଼ କମ୍ପ୍ଲିଟ୍ କରି ବୋଉ ହାଇ କରୁଛନ୍ତି। ଏଇଠି ମୋ ଗୋଡ଼ ବି ଟିକେ ଆପଣମାନେ ଦେଖିପାରୁଥିବେ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ ମୋ ଗୋଡ଼ଟା। ତ ଏଇଠି ମୁଁ ବି ଅଳତା ଲଗେଇ ଦେଇଛି। ତ ଏଇଠି ବାପାଙ୍କର ମୁଁ ଟିକେ କ୍ଷୀର ଗରମ କରିଦେଇଛି। ତ ଏଇଠି ଆମର ବାବୁ ଆସିକି ପହଞ୍ଚିଗଲେ ଫାଷ୍ଟ ରଜରେ। ଯେହେତୁ ବାର ଥିଲା, ତ ଏଇଠି ଆମର ଦେଶୀ ଚିକେନ୍ କରିବା ପାଇଁ ବାବୁ ଆମର ପହଞ୍ଚିଗଲେ। ବାବୁ ପୁରା ରେଡ଼ି ହେଇଯାଇଛନ୍ତି କୁକୁଡ଼ା କାଟିବା ପାଇଁ। ତ ଇଏ ଜାଣିନାହାନ୍ତି କିଛି କୁକୁଡ଼ା କାଟି। ବାବୁ ଆମର କଷ୍ଟେ ମଷ୍ଟେ ଯାହା ଯେମିତି କରିକି ସବୁ କରିଦେଲେ ଫାଇନାଲି। ତ ଏଇଠି ବୋଉ ଆମର ପିଠା କରୁଛନ୍ତି, ସିଝା ପିଠା। ଆପଣମାନଙ୍କ ଆଡ଼େ ପିଠା ହେଇଛି କି ନାହିଁ, କେଉଁ ପିଠା ହେଇଛି, ତ ଆପଣମାନେ କମେଣ୍ଟ କରି କହିବେ। ଏଇଠି ମୁଁ ଟିକେ ପେଷ୍ଟ କରିଦେଲି। ତ ଏଇଠି ବାବୁ ଆମର, ଯେହେତୁ ରଜରେ ବୋଉମାନେ କିଛି କରନ୍ତିନି, ତ ଏଇଠୁ ବାବୁ ଆମର ସବୁ କରୁଛନ୍ତି। ବାବୁ ଆମର ଚିକେନଟା କେମିତି କରୁଛନ୍ତି, ତ ପ୍ରୋସେସ୍ କେମିତି କରୁଛନ୍ତି। ତ ଏଇଠି ଆମର ରାତି ପାଇଁ ଚିକେନ୍ ପକୋଡ଼ା ପାଇଁ ଆମେ ରଖିଦେଲୁ କାଢ଼ିକି। ତ ଏଇଠି ବାବୁ ଆମର କେମିତି କରୁଛନ୍ତି, ତ ଆପଣମାନେ ଦେଖି ଚାଲନ୍ତୁ, ତ ଏନ୍ଜୟ କରନ୍ତୁ। ଏଇଠି ସେ ସବୁ କରୁଥିଲେ। ତ ଏଇଠି ମୁଁ ଟିକେ କହିଲି, ଦିଅ ଦିଅ, ମୁଁ ଟିକେ ଘାଣ୍ଟି ଦେବି, ତ ଚିକେନଟା ଭଲ ଦେଖାହେଉଛି, ତ ମୁଁ ଭିଉଅର୍ସମାନଙ୍କୁ ମୁଁ ଦେଖେଇବି। ତ ଏଇଠି ଯାହା ଯେମିତି କରିକି ଚିକେନ୍ କରିଦେଲେ। ତ ଏଇଠି ଆମେ ପଖାଳ ଖାଉଛୁ, ଚିକେନ୍ କଷା, ତ ପଖାଳ ଭାତ, ଆମ୍ବ। ତ ଆମେ ତ ସାଙ୍ଗମାନେ ରଜରେ ବହୁତ ଏନ୍ଜୟ କରୁଛୁ ଚିକେନ୍ କଷା ସହ। ମୋ ସ୍ୱାମୀ ହାତ ରନ୍ଧା ବହୁତ ଟେଷ୍ଟି। ତ ଆପଣମାନେ କେମିତି କ'ଣ କଲେ ରଜରେ, ଆପଣମାନେ କମେଣ୍ଟ କରିକି ଜଣେଇବେ। ଏଇ ପିଠା, ମିଠା, କଦଳୀ, ପାନ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ତିଆରି କରିଥିଲି। ତ ଏଇଠି ବାବୁ ଆମର କୁଆଡ଼େ ଯାଉଛନ୍ତି ଛକକୁ, ତ ଦୁଇଟା ଟକିଆ ଅର୍ଡ଼ର ହେଇଥିଲା, ସେ ଟକିଆ ଦେଇକି ବୁଲି ବୁଲାଇକି ଆସିବେ। ତ ଗୋଟେ ଚେଞ୍ଜ କରିକି ପୁଣି ଆଉ ଗୋଟେ ବାବୁ ଆମର ଚେଞ୍ଜ କରିଦେଲେ।
ହେଲା ଆଉ ରଜ ହେଲା।
ତିନି ରଜରେ ତିନିଟା ହେଇଥିଲା। ତ ଏଇଠି ବୋଉ ଆମର ଟିକେ ଦୋଳି ଖେଳିଦେଲେ। ତ ଆପଣମାନେ ଦେଖି, ଆପଣଙ୍କ ଆଡ଼େ ଦୋଳି ଲାଗିଛି କି ନାହିଁ, ରଜ ପାଳୁଛନ୍ତି ଆଉ ଆପଣମାନେ କେମିତି ପାଳୁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠି ମୁଁ ବି ଟିକେ ଦୋଳି ଖେଳିଦେଲି। ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ରଜ ସ୍ପେଶିଆଲରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।